ମା ଦୁର୍ଗାଙ୍କ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିଷ୍ପତ୍ତିକୁ ବିରୋଧ କରିଛି Team Silver City Cuttack Public Charitable Trust। ଏନେଇ କଟକ ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର ସମ୍ମୁଖରେ ହାତରେ ପ୍ଲାକାର୍ଡ଼ ଧରି ପ୍ରତିବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ନୂତନ କୋଭିଡ୍ ଗାଇଡଲାଇନ୍ ହିସାବରେ ହୋଇଥିବା ନିୟମ ଅନୁଯାୟୀ ସମସ୍ତ ପୂଜାରେ ମୃଣ୍ମୟ ମୂର୍ତ୍ତିଙ୍କ ଉଚ୍ଚତା 4 ଫୁଟ କରାଯିବା ସହ ପରଦା ପଛରେ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କେବଳ ପୂଜା ପାର୍ବଣ ସମୟରେ କରୋନା କଟକଣା ପାଇଁ ଏତେ କଠୋର କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗଠନ ସଦସ୍ୟ। ଏପରିକି ସଚ୍ଚୋଟ କଟକିଆଙ୍କ ପ୍ରତିବାଦର ସ୍ୱରକୁ ସରକାର ଚପାଇ ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। କଟକର ମୁଖ୍ୟ ପର୍ବ ଦଶହରା ହୋଇଥିବାରୁ ସରକାର ଏହା ଉପରେ ଶୀଘ୍ର ପୁନର୍ବିଚାର କରି ମୂର୍ତ୍ତି ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକ ହଟାଇବା ସହ ପରଦା ପଛରେ ପୂଜା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ସଂଗଠନ ପକ୍ଷରୁ ସହରର ସବୁ ପୂଜା କମିଟିକୁ ଏହି ସୂଚନା ଜଣାଇ ଦିଆଯାଇଛି। ପ୍ରଥମ କରି ଚାଉଳିଆଗଞ୍ଜ ମଣ୍ଡପ ସମ୍ମୁଖରେ ଏହି ପ୍ରତିବାଦ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସହରର ମୁଖ୍ୟ ମଣ୍ଡପ ସମ୍ମୁଖରେ ଏଭଳି ପ୍ରତିବାଦ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରତିବାଦ କାର୍ଯ୍ୟକ୍ରମରେ ସଭାପତି ଆଭାସ ମହାନ୍ତି, ଉପସଭାପତି ମନୋଜ ସାହୁ, ସମ୍ପାଦକ ଦେବାଶିଷ ସାମନ୍ତରାୟ, ରାଜଲକ୍ଷ୍ମୀ ମହାନ୍ତି, ରାକେଶ ପାତ୍ର ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ।
ବର୍ଷ ବର୍ଷ, ଶହ ଶହ ବର୍ଷର ଯେଉଁ ପାରମ୍ପରିକ ରୀତିରେ ଆମର ମାଆଙ୍କର ପୂଜା ହେଇ ଆସୁଛି, କେଉଁଠି ନା କେଉଁଠି ତା ଉପରେ ସରକାର ଖେଳୁଛନ୍ତି। ସବୁବେଳେ କଲାବେଳେ କରୋନା ହେଉନି, କେବଳ ମନ୍ଦିର ଦେବତା ପୂଜା କଲାବେଳେ କରୋନା ମାଡ଼ି ଆସୁଛି। 4 ଫୁଟର ମୂର୍ତ୍ତି କଲେ ଲଜିକ୍ କ'ଣ? କରୋନା ହେବନି? ୟା ପଛ ଲଜିକ୍ଟା ହିଁ କ'ଣ? ଯେମିତି ପାରମ୍ପରିକ ରୀତିରେ ଆମର ମା ପୂଜା ପାଇ ଆସୁଥିଲେ, ସେମିତି ପାରମ୍ପରିକ ରୀତିରେ ମାଆଙ୍କ ପୂଜା ହଉ। ଯେମିତି ମାଆଙ୍କର ମୂର୍ତ୍ତି ହୁଏ, ସେମିତି ମାଆଙ୍କର ମୂର୍ତ୍ତି ହଉ।
ଆମେ ଚାହୁଁଛୁ କିଛିଟା ଯେହେତୁ ଟାଇମ୍ ବି ଅଛି, ତ ତା ଉପରେ ଆଉ ଗୋଟେ ପୁନର୍ବିଚାର କରାଯାଉ, ତା ଉପରେ କିଛିଟା କଟକଣାକୁ ପରିବର୍ତ୍ତନ କରାଯାଉ। ଖରାପ ହେଉଛି ତ ତାହେଲେ ଆମେ ବି ସରକାରଙ୍କ ସହିତ ସାଥ ଦେବୁ ବା ପ୍ରଶାସନ ସହିତ ସାଥ ଦେବୁ, ଯେମିତି ହେବା କଥା ସେମିତି ହଉ। ବଟ୍ ସ୍ଥିତି ଯଦି ଭଲ ରହୁଛି ଆଜି ଡେଟ୍ରେ ଯାହା ବି ଅଛି, ଯଦି ସେମିତି ସ୍ଥିତି ପରିସ୍ଥିତି ରହୁଛି, ତାହେଲେ କିଛିଟା କଟକଣାରେ ଚେଞ୍ଜ କରାଯାଉ।